Hello friends, my name is Lakshmipriya Sahu. ମୁଁ ଆଜି ଆପଣଙ୍କୁ ଶ୍ୱସନ ବିଷୟରେ, ଉଦ୍ଭିଦ ଶ୍ୱସନ, ପ୍ରାଣୀ ଶ୍ୱସନ ବିଷୟରେ କହିବାକୁ ଆସିଛି। ଆଗେ ଆମେ ପଢ଼ିବା ଶ୍ୱସନ। ଶ୍ୱସନ, ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ତାହାକୁ ଶ୍ୱସନ କୁହାଯାଏ। ଉଦ୍ଭିଦ ଶ୍ୱସନ। ଉଦ୍ଭିଦର ପତ୍ରରେ ଷ୍ଟୋମାଟା ଥାଏ। ଏହି ଷ୍ଟୋମାଟା ଦ୍ୱାରା ଉଦ୍ଭିଦ ଗ୍ୟାସ୍ ଓ ଜଳୀୟ ବାଷ୍ପ ଯିବା ଆସିବା କରିଥାଏ। ଆଲୋକ ଶୋଷଣ ସମୟରେ ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ଶ୍ୱସନ ସମୟରେ ଉଦ୍ଭିଦ ଅମ୍ଳଜାନ ଗ୍ରହଣ କରିଥାଏ। ଉଦ୍ଭିଦ ଅମ୍ଳଜାନ ଗ୍ରହଣ କରିବା ପାଇଁ ଏହାର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ଅମ୍ଳଜାନ ଉଦ୍ଭିଦ ଶରୀରରେ ପ୍ରବେଶ ହୋଇସାରିବା ପରେ ଏହା ଗୋଟିଏ କୋଷରୁ ଅନ୍ୟ କୋଷକୁ ଯିବା ପାଇଁ ବିସରିତ ହୋଇଥାଏ। ଯେପରିକି ଆମ୍ବ ପତ୍ର ଏବଂ ପଣସ ପତ୍ରରେ ଗୋଟିଏ ପୃଷ୍ଠରେ ହିଁ ଷ୍ଟୋମାଟା ଥାଏ ଏବଂ ଧାନ ଓ ଗହମରେ ଦୁଇଟି ପାର୍ଶ୍ୱରେ ଷ୍ଟୋମାଟା ଥାଏ। ଏବେ ଆମେ ଆସିବା ପ୍ରାଣୀ ଶ୍ୱସନକୁ। ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏକକୋଷୀ ଛିଦ୍ରାଳ ଓ ହାଇଡ୍ରାଯୁକ୍ତ ପ୍ରାଣୀମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ଭାବରେ ବିସରଣ ପ୍ରକ୍ରିୟା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଜିଆ, ଜୋକ, ବେଙ୍ଗ ଇତ୍ୟାଦି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି ଏବଂ ଅସରପାଯୁକ୍ତ କୀଟପତଙ୍ଗମାନେ ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ମନୁଷ୍ୟ, ବାଦୁଡ଼ି ଏବଂ ଇତ୍ୟାଦି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କଇଁଛ, କୁମ୍ଭୀର ଇତ୍ୟାଦି ଏମାନେ ମଧ୍ୟ ଜଳଚର ପ୍ରାଣୀ ହେଲେ ମଧ୍ୟ ଏମାନେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ବେଙ୍ଗ ଲାର୍ଭା ଦ୍ୱାରା ଏବଂ ମାଛ ଗାଳି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। That's all about ଶ୍ୱସନର ପ୍ରକାର।